ହାଇପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ ନିର୍ବାଚନରେ କିଏ ମାରିବେ ବାଜି? ପାୱାରଫୁଲ୍ ଲଢ଼େଇରେ ସଭାପତି ପଦ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ପୂର୍ବତନ ଚିଫ୍ ସେକ୍ରେଟାରୀ ଅସୀତ ତ୍ରିପାଠୀ ଏବଂ ପ୍ରଦୀପ ଜେନା। ଏଥିପାଇଁ ଭୋଟିଂ ସରିଥିବା ବେଳେ ଗଣତି ଚାଲିଛି। ଆଉ କିଛି ସମୟ ପରେ ଫଳାଫଳ ପ୍ରକାଶ ପାଇବ। ବାଲଟରେ 1178 ଖଣ୍ଡ ଭୋଟ ପଡ଼ିଥିବା ବେଳେ ଇ ଭୋଟିଂରେ ପଡ଼ିଛି 596 ଖଣ୍ଡ ଭୋଟ। ଆଜି ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବାଲଟରେ ମତଦାନ ହୋଇଥିଲା। ରାଜ୍ୟର ସବୁଠୁ ସମ୍ଭ୍ରାନ୍ତ ଏବଂ ହାଇ ପ୍ରୋଫାଇଲ୍ ଭୁବନେଶ୍ବର କ୍ଲବର ସଭାପତି ପଦ ପାଇଁ ତୃତୀୟ ଥର ଅସୀତ ତ୍ରିପାଠୀ ନିର୍ବାଚନ ଲଢୁଥିବା ବେଳେ ପ୍ରଥମ ଥର ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରଦୀପ ଜେନା। ହାଇପ୍ରୋଫାଇଲ୍ ଭୁବନେଶ୍ବର କ୍ଲବ ନିର୍ବାଚନରେ ଏଥର କିଏ ମାରୁଛନ୍ତି ବାଜି? ନୂଆ କରି ନିର୍ବାଚନ ଲଢୁଥିବା ପ୍ରଦୀପ ଜେନା ନା ଦୁଇ ଦୁଇ ଥର ସଭାପତି ବନି ସାରିଥିବା ଏବଂ ତୃତୀୟ ଥର ନିର୍ବାଚନ ଲଢୁଥିବା ଅସୀତ ତ୍ରିପାଠୀ? ଉଭୟଙ୍କ ଭିତରେ ଲଢ଼େଇ ହେଉଛି। ଦୁଇ ପୂର୍ବତନ ଆଇଏଏସ୍ ଅଫିସର ଏବଂ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ମଧ୍ୟ ରହି ସାରିଛନ୍ତି ରାଜ୍ୟରେ ଏବଂ ଏବେ ଏ ଦୁଇ ପାୱାରଫୁଲ୍ ଲଢ଼େଇ ଯଦି ଦେଖିବା ସଭାପତି ପଦ ପାଇଁ ଚାଲିଛି। ଦୁଇ ଜଣଙ୍କ ଭିତରେ, ପୂର୍ବତନ ଚିଫ୍ ସେକ୍ରେଟାରୀଙ୍କ ଭିତରେ ଇଏ ଲଢ଼େଇ ଚାଲିଛି। ଭୋଟିଂ ସରିଛି, ଗଣତି ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଯଦି ଭୋଟ କଥା କହିବା, ତାହେଲେ ବାଲାଟରେ 1178 ଖଣ୍ଡ ଭୋଟ ପଡ଼ିଛି ଏବଂ ଇ ଭୋଟିଂରେ ପଡ଼ିଛି 596 ଖଣ୍ଡ ଭୋଟ। ବର୍ତ୍ତମାନ ଗଣତି ବି ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ହାଇ ପ୍ରୋଫାଇଲ୍ ଭୁବନେଶ୍ବର କ୍ଲବର ନିର୍ବାଚନ ସଭାପତି ପାଇଁ ଭୋଟିଂ ସରିଛି ଏବଂ ଗଣତି ଚାଲିଛି, ସୂଚନା କ'ଣ? ଆଉ କେତେ ସମୟ ପରେ ରେଜଲ୍ଟ ଆସିବ?
ଦେଖନ୍ତୁ, ଭୁବନେଶ୍ୱର କ୍ଲବର 2025-27 ପାଇଁ ନିର୍ବାଚନ ସରିଛି। 2 ଦିନିଆ ନିର୍ବାଚନ ଥିଲା, ଯୋଉଟାକି ସଦସ୍ୟମାନେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଗତକାଲି ଥିଲା ଇ ଭୋଟିଂ ଥିଲା, ଆଜି ଥିଲା ବ୍ୟାଲେଟ୍ ପେପର ଭୋଟିଂ। ଯେଉଁମାନେ ଗତକାଲି ଇ ଭୋଟିଂରେ ନିଜର ମତଦାନ ସାବ୍ୟସ୍ତ କରିଥିଲେ ଆଉ ଯେଉଁମାନେ ରହିଯାଇଥିଲେ, ସେମାନେ ଆଜି ସିଧାସଳଖ କ୍ଲବରେ ଆସିକି ପହଞ୍ଚିକି ବ୍ୟାଲେଟ୍ ପେପର ଜରିଆରେ ମତଦାନ ସାବ୍ୟସ୍ତ କରିଥିଲେ। ସନ୍ଧ୍ୟା 5ଟାରେ ଭୋଟିଂ ପ୍ରକ୍ରିୟା, ମାନେ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଆଉ ଯାହା ମୋ ପାଖରେ ସୂଚନା ରହିଛି, 1774 ଜଣ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି, ଯୋଉଟାକି ଭୁବନେଶ୍ୱର କ୍ଲବର ଐତିହାସିକ ରେକର୍ଡ। ଅର୍ଥାତ୍ ଏ ଯେଉଁ ରେକର୍ଡ ସଂଖ୍ୟକ ଆଜି ସଦସ୍ୟମାନେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ 6ଟା ଠାରୁ କାଉଣ୍ଟିଂ ଆରମ୍ଭ ହୋଇଛି। ଯେଉଁ ତିନିଟି ଟେବୁଲରେ କାଉଣ୍ଟିଂ ଚାଲିଛି, ଏହା ଗୋଟେ ରାଉଣ୍ଡର କାଉଣ୍ଟିଂ ଆସ୍ତେ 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 ଜଣିଯିବ। ପ୍ରଥମେ ଏ ଯେଉଁ ଇ ଭୋଟିଂ କରାଯାଇଥିଲା ଗତକାଲି, ସେ ଇ ଭୋଟିଂରେ 596 ଜଣ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସେଇଟା ପ୍ରଥମେ କାଉଣ୍ଟିଂ ହେବ। ସେଇଟା କାଉଣ୍ଟିଂ ସରିଲା ପରେ ପୁଣି ଦ୍ୱିତୀୟ ରାଉଣ୍ଡରେ ଯୋଉଟା ଆରମ୍ଭ ହେବ, ଯୋଉଟାକି 1178 ଜଣ ଯୋଉଟାକି ବ୍ୟାଲଟ ପେପର ଜରିଆରେ ନିଜର ସାବ୍ୟସ୍ତ କରିଛନ୍ତି ମତଦାନ, ସେଇଟା ମଧ୍ୟ କାଉଣ୍ଟିଂ ହେବ। ତାପରେ ଜଣାପଡ଼ିଯିବ। ଏ ଯେଉଁ ହାଇ ପ୍ରୋଫାଇଲ ଲଢ଼େଇ, ଦୁଇ ଦୁଇ ଜଣ ଓଡ଼ିଶା ସରକାରଙ୍କର ପୂର୍ବତନ ମୁଖ୍ୟ ସଚିବଙ୍କ ମଧ୍ୟରେ ଲଢ଼େଇ ହେଉଛି। ଆପଣ ଯାହା ସୂଚନା ଦେଉଥିଲେ, ପ୍ରଥମ ଥର ପାଇଁ ପ୍ରଦୀପ ଜେନା ଯେହେତୁ ଲଢ଼େଇ କରିଛନ୍ତି, ସେପଟେ ଦୁଇ ଦୁଇ ଥର ସଭାପତି ଜିତିଥିବା ଅସୀତ ତ୍ରିପାଠୀଙ୍କର ଇଏ ହେଉଛି, ଯଦି ଜିତନ୍ତି ତାହେଲେ ହ୍ୟାଟ୍ରିକ୍ ହେବ। ଜଣେ ନେଇକି ଆସିଥିଲେ ସ୍ଲୋଗାନ, ଯିଏକି "Success is a journey" Asit ତ୍ରିପାଠୀଙ୍କର ଥିଲା। ଆଉ ଗୋଟେ ଥିଲା ପ୍ରଦୀପ ଜେନାଙ୍କର, ଯୋଉଟାକି ଏକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି, ଇଣ୍ଟିଗ୍ରିଟି ଉପରେ ଯୋଉଟା କଥା କହୁଥିଲେ, ତାଙ୍କର ଇଏ ଗୋଟେ ସ୍ଲୋଗାନ ଥିଲା ସମସ୍ତଙ୍କ ଭୋଟର ପାଖରେ। ଏବଂ ଦୁଇ ଜଣ ମଧ୍ୟ କଡ଼ା ଟକ୍କର ଦେଇଥିଲେ। ଦୁଇଟି ପକ୍ଷ ଯୋଉଟା ରହିଥିଲା, ଦୁଇଟି ଟିମ୍ ଯୋଉଟାକି ପ୍ରଚାରକୁ ଜୋରଦାର କରିଥିଲେ ସୋସିଆଲ ମିଡିଆ ଜରିଆରେ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯିଏକି ଭୁବନେଶ୍ୱର କ୍ଲବର ଜଣେ ସଦସ୍ୟ, ଓଡ଼ିଶାର ବରିଷ୍ଠ ଶିଳ୍ପପତି ପ୍ରବୋଧ ମହାନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଭୁବନେଶ୍ୱର କ୍ଲବରେ ଏ ଯୋଉ ଆଜି ପର୍ଯ୍ୟନ୍ତ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ନିଆଗଲା ନିଷ୍ପତ୍ତି ଇ ଭୋଟିଂ, ଏଇ ଯୋଉ ଇ ଭୋଟିଂ କରିବା ଦ୍ୱାରା କଣ ସଫଳତା ମିଳିଲା?
ଦେଖନ୍ତୁ, ଆମର ଇ ଭୋଟିଂଟା ଯୋଉଟା ହେଉଛି, ଏଟା ଆମର କମ୍ପାନୀ ଲ ଅନୁସାରେ ମ୍ୟାଣ୍ଡେଟରୀ। ଯୋଉଠି 1000ରୁ ଅଧିକ ସଦସ୍ୟ ମେମ୍ବର ରହିବେ, ମ୍ୟାଣ୍ଡେଟରୀ। ତେଣୁ ଇ ଭୋଟିଂ କରିବା ପାଇଁ ବାଧ୍ୟ। ତେଣୁ ଏଥରକ ଇ ଭୋଟିଂ ରହିଥିଲା ଯୋଉ କାଲି ସେଟା ହେଇଥିଲା ଏବଂ ଆଜି ଫିଜିକାଲ ଭୋଟିଂ ଥିଲା। ଯେମିତି ଆପଣ କହିଲେ, ଏଥରକ ରେକର୍ଡ ସଂଖ୍ୟକ ଭୋଟିଂ ହେଇଛି, ପ୍ରାୟ 1774 ଭୋଟ ହେଇଛି। ଆଉଟ୍ ଅଫ୍ ଆପଣ ଧରନ୍ତୁ ପାଖାପାଖି 2200 ଭ୍ୟାଲିଡ ଭୋଟର ଯେଉଁମାନେ ଥିଲେ, ତାଙ୍କ ଭିତରୁ ଭୋଟିଂ ହେଇଛି ଏବଂ ଇ ଭୋଟିଂରେ କାଲି ପ୍ରାୟ 596ଟା ଭୋଟ ହେଇଛି। ତେଣୁ ଆମେ ଭାବୁଛୁ ଯୋଉ ଏଥରକ ଏତେ ରେକର୍ଡ ସଂଖ୍ୟକ ପୋଲିଂ ହେଇଛି, ମୁଖ୍ୟତଃ ଏଟା ଇ ଭୋଟିଂ ଯୋଗୁଁ ହେଇଛି। କାରଣ ନର୍ମାଲି ଯେଉଁମାନେ ସିନିୟର ମେମ୍ବର୍ସ ଏବଂ ଯେଉଁମାନେ ବାହାରକୁ ଚାଲି ଯାଇଛନ୍ତି, କୌଣସି କାରଣ ଯୋଗୁଁ ଆସିପାରନ୍ତି ନାହିଁ, ସେମାନେ ଭୋଟ ଆଉ ଦେଇପାରୁନଥିଲେ। ତେଣୁ ଇ ଭୋଟିଂ ହେବା ଦ୍ୱାରା ସେମାନେ ଆଜି ଯୋଉଠି ଥିଲେ ବି ଏବଂ ସିନିୟର ମେମ୍ବର ମାନେ ତାଙ୍କ ଘରୁ ଥାଇ ମଧ୍ୟ ଭୋଟିଂ କରିଛନ୍ତି। ତେଣୁ ଆଜି ଆଉ ଫିଜିକାଲ ଭୋଟିଂରେ ବି ଆପଣ ପାଖାପାଖି ସେମିତି ଆପଣ ଦେଖିବେ 1200 ପାଖାପାଖି ଭୋଟିଂ ହେଇଛି। ଏ ବର୍ଷ ଇଲେକ୍ସନରେ ବହୁତ ଉତ୍ସାହ ଥିଲା ମେମ୍ବରମାନଙ୍କ ଭିତରେ ଏବଂ ପ୍ରାୟ ଆପଣଙ୍କର ଏତେ ସଂଖ୍ୟାରେ ଭୋଟିଂ ହେଇଛି, ଆଉ ଏବେ ଆମର ଭୋଟିଂ କାଉଣ୍ଟିଂ ଆରମ୍ଭ 6ଟା ବେଳେ ଆରମ୍ଭ ହେବ ଏବଂ ପାଖାପାଖି 9ଟାରୁ 10ଟା ଭିତରେ ରେଜଲ୍ଟ ଆସିବ। ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି।
ସାର୍, ଆଉ ଗୋଟେ କଥା କହିବି, ଭୁବନେଶ୍ୱର କ୍ଲବ ଇତିହାସରେ ଏଭଳି ପ୍ରଚାର, ସୋସିଆଲ ମିଡିଆଠୁ ଆରମ୍ଭ କରିକି ମେନ୍ ଷ୍ଟ୍ରିମ୍ ମିଡିଆରେ ପ୍ରଚାର ଜୋରଦାର ମଧ୍ୟ କରିଛନ୍ତି ଉଭୟ ପକ୍ଷ।
ଦେଖନ୍ତୁ, ଏଥରକ ଦୁଇ ଜଣ ହାଇ ପ୍ରୋଫାଇଲ ଯୋଉ ବ୍ୟୁରୋକ୍ରାଟ ଯେଉଁମାନେ ସଭାପତି ପାଇଁ କଣ୍ଟେଷ୍ଟ କରୁଥିଲେ, ଜଣେ ତ ଅଲରେଡି ଇନକମ୍ବେଣ୍ଟ ଅଛନ୍ତି ଅସୀତ ତ୍ରିପାଠୀ, ଯିଏ ଦୁଇ ଦୁଇ ଥର ପାଇଁ ଏଠି ଆପଣଙ୍କର ସଭାପତି ଅଛନ୍ତି, ଏବଂ ଏଥରକ ପ୍ରଦୀପ ଜେନା ମଧ୍ୟ ମଇଦାନକୁ ଓହ୍ଲାଇଥିଲେ, ସେ ମଧ୍ୟ ଜଣେ ସକ୍ସେସଫୁଲ ବ୍ୟୁରୋକ୍ରାଟ। ତେଣୁ ଲଢ଼େଇଟା ନିଶ୍ଚିତ ଭାବରେ ସେଇଭଳିଆ ଜୋରଦାର ହେବ ବୋଲି ଆଶା କରାଯାଉଥିଲା ଏବଂ ସମସ୍ତଙ୍କ ଭିତରେ ଆଶା ଥିଲା ଯେ ଏଥରକ ନିଶ୍ଚିତ ଭାବେ କିଛି ଡିଫରେଣ୍ଟ ହେବ। ଡିଫରେଣ୍ଟ ଆମେ କହିବା ଅଲରେଡି ହେଇସାରିଛି, 1774 ଗୋଟେ ରେକର୍ଡ ସଂଖ୍ୟକ ଭୋଟିଂ ହେଇସାରିଛି। କିନ୍ତୁ ଯାହା ଟ୍ରେଣ୍ଡସ୍ ଆମେ ଦେଖୁଛୁ, ବୋଧେ ଯୋଉ ଆମର ଏକ୍ଜିଷ୍ଟିଂ ଟିମ୍ ଅଛନ୍ତି, ଇନକମ୍ବେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ପଲ୍ଲା ବୋଧେ ଟିକେ ଭାରି ରହିଛି। ତେଣୁ ହୁଏତ ଆମେ ପାଖାପାଖି ଲଢ଼େଇ ହେଇପାରେ ଏବଂ ଏକ୍ଜିଷ୍ଟିଂ ଟିମ୍ ଯିଏ ଅଛନ୍ତି ସେମାନେ ହୁଏତ ଆଗକୁ ଯାଇପାରନ୍ତି ବୋଲିକିରି ଆମେ ଆଶା କରୁଛୁ।
ପ୍ରଦୀପ ଜେନାଙ୍କର ଆଶା କଣ?
ଯେ ପ୍ରଦୀପ ଜେନାଙ୍କର ତାଙ୍କର ଯୋଉ ସେ କରିଥିଲେ କ୍ୟାମ୍ପେନିଂ, ସୋସିଆଲ ମିଡିଆରେ ହଉ ଇଏ ହଉ, ସେ କହୁଥିଲେ ଆମେ ଗୋଟେ ଚେଞ୍ଜ ଆଣିବା ଦରକାର, ଆମେ କ୍ଲବରେ ଏସବୁ ନୂଆ ନୂଆ ଜିନିଷ କରିବୁ, ଯାହା ଯାହା ଚାଲିଥିଲା ତା ଆଗକୁ ବଢିକି ଏବଂ ନୂଆ ନୂଆ ଜିନିଷ ଆମେ କରିବୁ ଏବଂ କିଛି ଚେଞ୍ଜ ଆଣିବୁ। ତେଣୁ ଦେଖାଯାଉ କେତେ ଦୂର ଏଇଟା ଆମର ମେମ୍ବରମାନଙ୍କୁ ଛୁଇଁ ପାରିଛି ଏବଂ ଯୋଉ ଅସୀତ ତ୍ରିପାଠୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।